ଗତକାଲି ରାତି ପ୍ରାୟ 6 ଘଣ୍ଟା ସମୟରେ ମାରୁତପଲ୍ଲୀ ଛକରେ ଏସ୍ଆଇ ସୌମ୍ୟରଞ୍ଜନ ପତି ଏବଂ ଥାନାର ଅନ୍ୟ ଷ୍ଟାଫ୍ମାନେ ବିଶେଷ ସୂତ୍ରରୁ ଗାଡ଼ି ଚେକିଂ ବେଳେ ସକାଳ ପ୍ରାୟ 6 ଘଣ୍ଟା 30 ମିନିଟ୍ ସମୟରେ ଗୋଟିଏ ପିକଅପ୍ ଗାଡ଼ି କୁଡ଼ୁତୁଲି ଆଡ଼ୁ ଆସୁଥିଲା। ସେହି ଗାଡ଼ିକୁ ଷ୍ଟାଫ୍ମାନେ ଅଟକାଇବାରୁ ସେ ଗାଡ଼ି ନ ରହି ପଳାଇ ଯାଉଥିବା ବେଳେ ଷ୍ଟାଫ୍ମାନେ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ସେହି ଗାଡ଼ିରେ ଡ୍ରାଇଭର ସହିତ ଅନ୍ୟ ଜଣଙ୍କୁ ଧରାଯାଇଥିଲା ଏବଂ ଅନ୍ୟ ଜଣେ ଦୌଡ଼ି ପଳାଇ ଯାଇଥିଲେ। ଚେକ୍ କରିବାରୁ ସେହି ଗାଡ଼ିରେ 4 କୁଇଣ୍ଟାଲ 15 କେଜି ଗଂଜେଇ ଥିଲା। ସେମାନେ ଏହି ଗଂଜେଇ ନେଇ ଭୁବନେଶ୍ୱର ଯାଉଥିଲେ। ଏ ସଂକ୍ରାନ୍ତରେ କନୁଆଗାଁ ଥାନାରେ କେସ୍ ପଞ୍ଜୀକୃତ ହୋଇ 4 କୁଇଣ୍ଟାଲ 15 କେଜି ଗଂଜେଇ ସହିତ ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ଗଂଜେଇ ଚାଲାଣକାରୀ ହେଲେ ହରେକୃଷ୍ଣ ବେହେରା, କୈଳାସ ବେହେରା ଏବଂ ସଞ୍ଜୟ କୁମାର ସେଠୀ। ଉଭୟଙ୍କର ଘର ଅଡ଼ାଳିଆ। ଏମାନଙ୍କୁ କଟକ ନଖରା ଥାନା ସଦରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କୁ କଟକ ନଖରା ଥାନାରେ କେସ୍ ରୁଜୁ କରି କଟକ ସଦରଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, Question Hour.